ଓଷ୍ଟା ପକ୍ଷରୁ ଜିଲ୍ଲାସ୍ତରୀୟ ଧାରଣା ଓ ପ୍ରତିବାଦ ସଭା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ସ୍ତରରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ସ୍କୁଲର ଶିକ୍ଷକ କର୍ମଚାରୀମାନେ ସହସ୍ର ସଂଖ୍ୟାରେ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରାଜ୍ୟ ଓଷ୍ଟା ସଂଘର ସଭାପତିତ୍ୱ ପ୍ରମୋଦ କୁମାର ସ୍ୱାଇଁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀରାମ ରାଉତ, ସମ୍ପାଦକ ଶଶିକାନ୍ତ ବାସ, ପ୍ରାକ୍ତନ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ପ୍ରାକ୍ତନ ସମ୍ପାଦକ ବିଭୂତି ସାମଲ, ପ୍ରାକ୍ତନ ଶିକ୍ଷକ ଦେବୀପ୍ରସାଦ ମିଶ୍ର, ପ୍ରାକ୍ତନ ଶିକ୍ଷକ ନେତା ପ୍ରଶାନ୍ତ କୁମାର ଧଳ ଉପସ୍ଥିତ ଥିଲେ। ଜିଲ୍ଲା ସଂଘର ଉପସଭାପତି ସୁଭାଷ ଚନ୍ଦ୍ର ସାହୁ, ସୁରେଶ ଚନ୍ଦ୍ର ପରିଡ଼ା, ଅଶ୍ୱିନୀ ପଣ୍ଡା, ଅଞ୍ଚନା ମହାରଣା ପ୍ରମୁଖ ଦାବି ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ବ୍ଲକ ସମ୍ପାଦକ ଲିଙ୍ଗରାଜ ବେହେରା, ଅରକ୍ଷିତ ସାହୁ, ଦିଲ୍ଲୀପ କୁମାର ସାହୁ, ଗଜେନ୍ଦ୍ର ନାୟକ, ପ୍ରଭାସ ଘଡ଼େଇ ଏବଂ ହିନ୍ଦୋଳ ବ୍ଲକର ସଭାପତି ପବିତ୍ର ମୋହନ ପ୍ରଧାନ ନେତୃଗଣ ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ ଦିଲ୍ଲୀପ କୁମାର ମାଝୀ ସଭା ମଞ୍ଚକୁ ପରିଚାଳନା କରିଥିଲେ। ଦାବିଗୁଡ଼ିକ ଯଥା: ଅନୁଦାନ ଯୋଗ୍ୟ ସ୍କୁଲକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକ କର୍ମଚାରୀଙ୍କୁ ଅବସରକାଳୀନ ପେନ୍ସନ ପ୍ରଦାନ, ଅବସର ବୟସକୁ 60ରୁ 62 ବର୍ଷକୁ ବୃଦ୍ଧି ଏବଂ ସମସ୍ତ ସ୍କୁଲକୁ ସରକାରୀକରଣ କରାଯିବା ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ନଚେତ ଏହି ଆନ୍ଦୋଳନ ଆହୁରି ଦୁର୍ବାର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଦାବିପତ୍ର ଏକ ନେତୃମଣ୍ଡଳ ପ୍ରଦାନ କରିଥିଲେ। ଶେଷରେ ଜ୍ୟୋତିର୍ମୟୀ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରକାର ଜାଣିନାହାନ୍ତି ଏ ପିମ୍ପୁଡ଼ିର ଚରିତ୍ର କ'ଣ।
ପ୍ରମୋଦ କୁମାର ସ୍ୱାଇଁ, ରାଜ୍ୟ ଉପସଭାପତି।
କ'ଣ କହିବେ, ଆଜି କ'ଣ ପାଇଁ ଏଇ ଆନ୍ଦୋଳନ?
ପିମ୍ପୁଡ଼ିମାନଙ୍କୁ ଆପଣମାନେ ଦେଖିଥିବେ, ସେମାନେ ନିଶ୍ଚିତ ରୂପେ ଶୃଙ୍ଖଳିତ।
ଏ ଆନ୍ଦୋଳନ ଆଜି ସାରା ଓଡ଼ିଶାର ପ୍ରତ୍ୟେକ କଲେକ୍ଟର ଅଫିସରେ ହେଉଛି।
ଗୋଟିଏ ଧାଡ଼ିରେ ଏ ଶିକ୍ଷକ ସମାଜ ଶୃଙ୍ଖଳିତ।
ଦୀର୍ଘ 35 ବର୍ଷ ଖଟିଲା ପରେ ଏ ଶିକ୍ଷକମାନଙ୍କ ପେଟକୁ ଦାନା ଦେବାର ନାହିଁ।
ଏ ଶିକ୍ଷକ ସମାଜ
194 ବିଦ୍ୟାଳୟରେ 35 ବର୍ଷ ଖଟିଲେ ମଧ୍ୟ ରିଟାୟାର୍ଡ ହେଲେଣି, ତାଙ୍କ ପାଇଁ ଅନୁଦାନ ନାହିଁ। ଏବଂ ଯେଉଁମାନେ ପଞ୍ଜୀକୃତ କଟିକି 6-7 ହଜାର ଶିକ୍ଷକ ରିଟାୟାର୍ଡ ହେଲେଣି, ସେମାନଙ୍କ ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ଗୋଟେ କମ୍ପାନୀରେ ଚାକିରି କଲେ ମଧ୍ୟ ସେମାନଙ୍କୁ ଇପିଏଫ୍ କଟୁଛି, ଏମାନଙ୍କର ଇପିଏଫ୍ କଟିବାର ନାହିଁ କି କିଛି ରିଟାୟାର୍ଡ ବାସଦିନ ଗୋଟିଏ ଟଙ୍କା ଏମାନେ ପାଆନ୍ତି ନାହିଁ। ତେଣୁ ଏମାନେ ନିଜର ପରିବାର ବଞ୍ଚିବା ସହିତ ନିଜକୁ ମଧ୍ୟ ବଞ୍ଚିବାକୁ ଅକ୍ଷମ। ତେଣୁ ଆମେ ବାରମ୍ବାର ସରକାରଙ୍କୁ ଏ ବିଷୟରେ ଅନୁରୋଧ କରୁଛୁ ଯେ ଶିକ୍ଷକମାନଙ୍କୁ ଚାକିରି ସର୍ତ୍ତାବଳୀ ପେନ୍ସନ୍ ଦିଆଯାଉ। ସରକାରଙ୍କର ପ୍ରତିବିଧି ନୀତି ନିୟମ ଅନୁସାରେ ଆମର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ସରକାର ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମକୁ 794ରୁ 2003 ପର୍ଯ୍ୟନ୍ତ ଅନ୍ଧକାର ଭିତରେ ରଖି ଆମର ନ୍ୟାଯ୍ୟ ଦାବିକୁ ନ ଦେଇ ସେ 2004 ମସିହାରେ ଗୋଟେ କୁତ୍ସିତ ବ୍ଲକ୍ ପ୍ରଥା କଲେ, ଯାହାଦ୍ୱାରା 1579 ଟଙ୍କା ପାଇଲେ ଏବଂ ଶେଷ ବେଳକୁ ରିଟାୟାର୍ଡ ହେଲା ପରକୁ କିଏ ମାନେ ବର୍ଷେ 2 ବର୍ଷ ଚାକିରି କରିନାହାନ୍ତି, ରିଟାୟାର୍ଡ ହେଇଗଲେ। ରିଟାୟାର୍ଡ ହେଇଥିବା ଶିକ୍ଷକମାନେ ସେମାନେ ହା ହୁତାଶରେ କାଳାତିପାତ କରୁଛନ୍ତି। ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ବାରମ୍ବାର ସରକାର ନିବେଦନ କରୁଛୁ, ଚାକିରି ସର୍ତ୍ତାବଳୀ ପେନ୍ସନ୍ ଲାଗୁ କରାଯାଉ, 62 ବର୍ଷ ବୃଦ୍ଧି କରା, 60ରୁ 62 ବୃଦ୍ଧି କରାଯାଉ ଏବଂ ପ୍ରତ୍ୟେକ ବିଦ୍ୟାଳୟ, ଏଇ ଯେଉଁ କାଟେଗୋରୀ ବିଦ୍ୟାଳୟ ଅଛନ୍ତି, ସେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି।
ଘରକୁ ଯାଉଛନ୍ତି।
ଏବେ ବି ଯଦି ଆପଣ ଅନୁଭବ କଲେ, ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ମାନେ ବିଦ୍ୟାଳୟରେ କାଁ ଭାଁ ଜଣେ ଶିକ୍ଷକ ଅଛନ୍ତି। ଆଜି ଶିକ୍ଷକ କମିବାର କାରଣ ହେଉଛି ଯେ ଯେହେତୁ ସ୍କୁଲଟା ଚାଲିଛି, ତେଣୁ ବାଧ୍ୟ ହେଇକି ଶିକ୍ଷକମାନେ ସ୍କୁଲ ଏମଡିଏମ୍ ଚାଲିଛି, ରହିବାକୁ ବାଧ୍ୟ। ନହେଲେ ସ୍କୁଲର ଏଭଳି ସ୍କୁଲ ଚାଲିପାରିବ? ଗୋଟିଏ ସ୍କୁଲରେ ଗୋଟିଏ ଶିକ୍ଷକ, 2 ଜଣ ଶିକ୍ଷକ, ଗୋଟେ ପିଅନ ଅଛନ୍ତି। ଅନେକ ସ୍କୁଲ ଅଛି, ଆପଣମାନେ ଯଦି ଯାଇକି ଅନୁଧ୍ୟାନ କରିବେ, ସେ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ପୋଷ୍ଟିଂ କରାଯାଉ ନାହିଁ, ଶିକ୍ଷା ମୋଟେ ପାଠ ପଢ଼ାଯାଉ ନାହିଁ। ଜଣେ ଶିକ୍ଷକ କ'ଣ କରିପାରିବ? ଏଥିସହିତ ଗେଷ୍ଟ ଟିଚର ନିଯୁକ୍ତି ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରି ଏବେ ନିକଟରେ ଗୋଟେ ଗେଷ୍ଟ ଟିଚର ବାହାର କରନ୍ତି, ତା ବି ଗଲାଣି, 2-3 ମାସ ଚାଲିଗଲାଣି। ଏ ଶିକ୍ଷକମାନେ କ'ଣ ପୋଷ୍ଟିଂ ହେଇନି ନା 12,000 ଟଙ୍କା, 20 ଦିନ ଖଟିବେ, 12,000 ଟଙ୍କା ନେବେ। ଗୋଟେ ମୂଲିଆ ଯଦି ଖଟେ, ଅନସ୍କିଲ୍ଡ ଲେବର, ତାର ମଜୁରୀ ହେଉଛି 6-7 ହଜାର, 700 ଟଙ୍କା। କିନ୍ତୁ ଇଏ ସ୍କିଲ୍ ଜଣେ ଟିଚର ହେଇକି ସେ ମାସକୁ ଦିନକୁ 500 ଟଙ୍କା ଖଟିବ। ଯେତିକି ଦିନ କାମ କରିବ, ସେତିକି ପଇସା ନେବ। ମାନେ ଗୋଟେ ଶ୍ରମ ଦିନ ମଜୁରୀ ମଧ୍ୟ ହୀନ ହିସାବରେ ସରକାର ବର୍ତ୍ତମାନକୁ 12,000 ଟଙ୍କା ଦେଇଛନ୍ତି 20 ଦିନ ପାଇଁ। ତେଣୁ
ବିଭୂତି ସାମଲ, ଢେଙ୍କାନାଳ ଓଷ୍ଟା ପୂର୍ବତନ ସମ୍ପାଦକ।
ସରକାରଙ୍କ ପାଖରେ ବାର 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 ଦାବି କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ତେଣୁ ସରକାର ନ ଶୁଣିବା ଦ୍ୱାରା ଆମେ ପୁଣି ରାଜରାସ୍ତାକୁ ଆସିଲୁ। ଆମେ ରାଜରାସ୍ତାକୁ ଆସି ଆସି ସରକାରଙ୍କ ଆମର ଦେହ ସୁହା ହେଇଗଲା। ତେଣୁ ଏଥର ରାଜରାସ୍ତାକୁ ଆସିଛୁ ମାନେ ଆମେ ଛାଡ଼ିଦେବୁ ନାହିଁ। ତେଣୁ ବ୍ଲକ ସ୍ତରରେ ଆନ୍ଦୋଳନ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଜିଲ୍ଲା ସ୍ତରରେ, ରାଜ୍ୟରେ ସବୁ ଜିଲ୍ଲା ସ୍ତରରେ ବର୍ତ୍ତମାନ ସଦର ମହକୁମାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜିର କାର୍ଯ୍ୟକ୍ରମ ଅର୍ଥାତ୍ ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ ବର୍ତ୍ତମାନ ଯିବ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ। ସରକାର ଯଦି ଏଇ ଭିତରେ ଦାବି ପୂରଣ କରିବା ପାଇଁ ଅସହମତି ହେଉଛନ୍ତି ବା ସମାଧାନ କରୁନାହାନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଅଗଷ୍ଟ 16 ଠାରୁ ଭୁବନେଶ୍ୱରରେ ରାଜରାସ୍ତାରେ ପୁଣି ସରକାରଙ୍କୁ ଆମର ତାକତ ବଳ ଦେଖାଇଦେବୁ। ଆମର ଦାବି ଅଛି ଯେ ବର୍ତ୍ତମାନ ଅନେକ ଶିକ୍ଷକ ଏ ବର୍ଗର ଅନୁଦାନ ଉଚ୍ଚ ବିଦ୍ୟାଳୟର ବର୍ଗର ଶିକ୍ଷକ କର୍ମଚାରୀମାନେ ସେମାନେ ଅବସର ନେଇସାରିଲେଣି, ଆଉ କେତେକ ଅବସର ପାହାଚରେ ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କୁ ପେନସନ୍ ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାର ପରିବାର ଚଳାଇବା ଏବଂ ଔଷଧ ଟିକେ ଖାଇବା ଭାରି ଅସୁବିଧା ହେଉଛି। ତେଣୁ ନିହାତି ପେନସନ୍ ଖଣ୍ଡିଏ ଦରକାର। ଆଉ ଦ୍ୱିତୀୟରେ 194ଟି ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି। ତେଣୁ ସିଏ ବି 25-30 ବର୍ଷ କାଳ କଟିଲାଣି, ସେମାନଙ୍କୁ ମଧ୍ୟ ଅନୁଦାନ ଦେବା ଦରକାର। ଆଉ ଏଇ ସ୍କୁଲ ଗୁଡ଼ିକୁ କିଛି ସରକାର ବାଛ ବିଚାର ନକରି ଯଦି ସରକାରୀକରଣ କରିଦେବେ, ଏସବୁ ଅସୁବିଧା ହେବ ନାହିଁ। ତେଣୁ ସେଇଥିପାଇଁ ଆମର ଦାବି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ।